ଆଜି ମହାବିଷୁବ ଓ ପଣା ସଂକ୍ରାନ୍ତି, ଘରେ ଘରେ ଜମିବ ପଣାର ଆସର। ଓଡ଼ିଆ ନୂଆବର୍ଷ ପାଳନ ପାଇଁ ବିଭିନ୍ନ ସ୍ଥାନରେ ବଡ଼ ଆୟୋଜନ। ସେପଟେ ଧୁମଧାମରେ ପାଳନ ହେଉଛି ହନୁମାନ ଜୟନ୍ତୀ। କଟକ, ସମ୍ବଲପୁରରେ ବାହାରିବ ବିଶାଳ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ଲାଗି ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜିଠୁ ରାଜ୍ୟରେ ବଢ଼ିବ ତାତି। 5 ଦିନ ଧରି ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଅନୁମାନ। ଉପକୂଳ ଓ ପଶ୍ଚିମ ଓଡ଼ିଶାକୁ କଲବଲ କରିବା ଆଶଙ୍କା। ବିଜୁଳି ବିଲ୍ ବାକି ଥିଲେ ବି ଖରାଦିନେ କଟିବନି ବିଦ୍ୟୁତ୍ ସଂଯୋଗ। ଶକ୍ତି ବିଭାଗ ଓ ବିଦ୍ୟୁତ୍ ବଣ୍ଟନ କମ୍ପାନୀଙ୍କୁ ଶକ୍ତିମନ୍ତ୍ରୀଙ୍କ ନିର୍ଦ୍ଦେଶ। କେବଳ ଅତ୍ୟାବଶ୍ୟକ ମରାମତି କିମ୍ବା ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ସାମୟିକ ଭାବେ ହୋଇପାରିବ ବିଦ୍ୟୁତ୍ କାଟ। କାଟିବା ଆଗରୁ ଗ୍ରାହକଙ୍କୁ ଦେବେ ଆଗୁଆ ସୂଚନା। ତିନି ରାଜ୍ୟରେ ଆତଙ୍କ ମଚାଇଥିବା କୁଖ୍ୟାତ ସିରିଏଲ କିଲର ବିଶ୍ୱନାଥ ଆନ୍ଧ୍ର ତିରୁପତିରୁ ଗିରଫ। 20ରୁ ଅଧିକ ହତ୍ୟା ଓ ଡକାୟତି ମାମଲାରେ ସମ୍ପୃକ୍ତ ଥିଲା। ଆନ୍ଧ୍ର, କର୍ଣ୍ଣାଟକ ଓ କେରଳ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ହତ୍ୟା ମାମଲାରେ ଫେରାର ପରେ ପରିଚୟ ବଦଳାଇ ରହୁଥିଲା ହାର୍ଡକୋର କ୍ରିମିନାଲ। ହରମୁଜ ବ୍ଲକ୍ କରିବା ସହ ଚାରିପାଖେ କଡ଼ା କଟକଣା ଲଗାଇଲା ଆମେରିକା ସେନା। ବିନା ଅନୁମତିରେ ଇଞ୍ଚେ ବି ଆଗକୁ ନ ଯିବାକୁ ଜାହାଜଗୁଡ଼ିକୁ ଚେତାବନୀ। ବିଶ୍ୱ ବାଣିଜ୍ୟ ଉପରେ ପକାଇପାରେ ବଡ଼ ପ୍ରଭାବ। ସେପଟେ ଡିଲ୍ ନ କଲେ ଫଳ ଭୋଗିବାକୁ ଟ୍ରମ୍ପଙ୍କ ଚେତାବନୀ। ଏବଂ ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ଭାବେ ଦାୟିତ୍ୱ ନେଲେ ଡକ୍ଟର ଡି ସୁଧାକର ରାଓ। ବିହାର ଓ ଝାଡ଼ଖଣ୍ଡର ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରୁଛନ୍ତି 1990 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା ଅଧିକାରୀ। ଓଡ଼ିଶାରେ ଆୟକର ବିଭାଗର କାର୍ଯ୍ୟକଳାପ ଓ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ଆଶା।